ମୋର ତ ଭାସି ଯାଉଥିଲା ଯେ ମୁଁ ଜନି ଜନି ୟେସ୍ ପାପା ଗାଇବି। ମୁଁ ତ ଗାଇବି, ହେଇରେ ଡାହାଣୀ yes papa, drinking blood no papa, telling lies no papa, open your mouth Laka Laka Laka.
ହେଇ ରେ ହେଇ, ତୋ ଛୁଆମାନଙ୍କୁ ତୁ ଲାକା ଲାକା ଶିଖେଇବୁ? ଇଣ୍ଟରଭ୍ୟୁରେ ଯାଇକି ଲାକା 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 କରିବୁ?
ନା ନା।
ହଁ, ଠିକ ସେ କର, ଠିକ ସେ କର। କରିବୁ ନା ନାଇଁ?
ହଁ।
ଠିକ ସେ କର।
କାନ୍ଦନି ପପୁ, କାନ୍ଦନି, ମୁଁ ତତେ ଚକୋଲେଟ ଦେବି।
ଚକୋଲେଟ ଦରକାର ନାହିଁ ବୋଉ।
ବୋଉ ପରା ଚକୋଲେଟ ଆଣିବାକୁ ଯାଇଛନ୍ତି। ତୁ ଶୁଣ, ମୁଁ ଗୋଟେ ବଢିଆ ଗପ କହୁଛି, ଭୂତ ଗପ।
ଭୂତ ଗପ ଦରକାର।
ଆରେ ଆରେ, ଏ କାନ୍ନି କାନ୍ନି, ଶୁଣ ଶୁଣ, ମୁଁ ଗୋଟେ ବଢିଆ ଗୀତଟେ ଗାଉଛି।
ଗୀତ ଶୁଣିବିନି, ବୋଉ ପାଖକୁ ଯିବି।
ବୋଉ ଦରକାର ତତେ। ବୋଉ ଦରକାର ତତେ, ବୋଉ ଦରକାର। ନେ ନେ, ଭଲ କି ନେ। ବୋଉ ଦରକାର ୟାକୁ, ୟାକୁ ନେ, ୟାକୁ ନେ।
ସତରେ କଣ ବାଡଉଛୁ?
ମାରିବିନି ତ ଆଉ କଣ କରିବି? ମୁଁ ଏତେ କଥା କହିଲି, ତଥାପି ତମେ ଚୁପ୍ ହଉନ। ଜାଣିଛ, ମୁଁ ନ ଚୁପ୍ ହେଲା ଯାଏ ମୋ ବୋଉ ବି ମତେ ଏମିତି ସେକୁଥିଲା। ଯଦି ଜିଦ୍ଦି ନ ଛାଡ଼ିବି ତାହେଲେ ଆହୁରି ପିଟିବ।
ଏଇ, ଛୁଆମାନଙ୍କୁ ଯଦି ଏମିତି ସେକିବୁ, ଚାକିରି ତ ମିଳିବନି ମିଳିବନି, ତାଙ୍କ ବାପା ବୋଉ ତତେ ଥାନାରେ ନେଇକି ଭର୍ତ୍ତି କରିଦେବେ। ପାଗଳ ଝିଅ କୋଉଠିକାର, ଜାଗା ଜାଗା ବି ଦେଖୁନି। କୁକୁର ଭାରି ବିଶ୍ୱାସିଆ, ମାଲିକ ସେବା କରେ, ସାରା ଦୁନିଆକୁ ଭୁ ଭୁ, ଏକା ମାଲିକକୁ ଡରେ। ୟା ଲେଖକ କିଏ?
ବାପୁ ଗୋସ୍ୱାମୀ।
ଚୁପ୍ ପାଗଳି, ଦିନ ଯାକ ପାଠ ନ ପଢି ଖାଲି ଡେଉଁଥା। ତାର କରେକ୍ଟ ଆନ୍ସର ହେଲା ବିଶିଷ୍ଟ ଶିଶୁ ସାହିତ୍ୟ ଲେଖକ ଶ୍ରୀଯୁକ୍ତ ଅନ୍ତର୍ଯାମୀ ବଡ଼ ପଣ୍ଡା। ବୁଝିଲ ନା ନାଇଁ? ଆରେ ଜାଣିଛୁ, ତୋ ଜାଗାରେ ଯଦି ମୁଁ ଥାନ୍ତି ଆଉ ମତେ ମୋ ଭଳିଆ ଗୋଟେ ଟିଚର ମିଳିଥାନ୍ତା, ତାହେଲେ ଏମିତି ଏମିତି ସବୁ ଆନ୍ସର ଦେଇଥାନ୍ତି ମୁଁ।
ତାହେଲେ ମୁଁ ବି ଗୋଟେ କ୍ୱେଶ୍ଚିନ୍ ପଚାରୁଛି, ତମର ଯଦି ବୁଦ୍ଧି ଅଛି ତାହେଲେ ଆନ୍ସର ଦବ।
ପଚାର ପଚାର।
ଗୋଟେ ପ୍ରାଣୀ ଅଛି, ଟିଟୋ ଡିଟୋ କୁକୁର ଭଳିଆ, ହେଲେ ସେ ତିନିଟା ଗୋଡରେ ଚାଲେ। କୁହ, ସେ କୋଉ ପ୍ରାଣୀ?
ଡିଟୋ କୁକୁର ଭଳିଆ ମଣିଷ? ନା, ମଣିଷର ତ ମାଙ୍କଡ଼ର ଦିଟା ଗୋଡ଼ ମଝି ନା।
ଓହୋ, ଏତେ କଣ ସାଇଣ୍ଟିଷ୍ଟ ଭଳିଆ ଭାବୁଛ ଯେ ଏତିକି ବି ଜାଣିପାରୁନ? ସେ ପ୍ରାଣୀ ହେଲା କୁକୁର, ତାର ଗୋଟେ ଗୋଡ ଭାଙ୍ଗି ଯାଇଛି।
ଭଙ୍ଗା ଗୁଡ଼ିଆ କୁକୁର।
ଟାଇମ୍ ହେଇଗଲାଣି, ମୁଁ ଯାଉଛି ଶୋଇବି, ନହେଲେ ସବୁ ବେକାର ହେଇଯିବ। କାଲି ଇଣ୍ଟରଭ୍ୟୁରେ ଢୁଳେଇବି ନହେଲେ ଛୋଟେଇବି।
ଯା। ଭଙ୍ଗା ଗୁଡ଼ିଆ କୁକୁର।